Hi guys, welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଗାଇସ୍, ପୁରା ଥକି ଯାଇଛି। ଗାଇସ୍, ମୁଁ ପୁରା ଏବେ ଥକି ଯାଇଛି, କାରଣ ଏବେ ଟାଇମ୍ ହେଇଛି 8:30 ଆଉ ମୁଁ ଉଠିଲିଣି 6:30ରୁ, କିନ୍ତୁ ସ୍କୁଲ ଯିବା କଥା ଯାଇପାରିଲିନି। 6:30ରେ ଉଠିଲି ଆଉ 6:30ରେ କେମିତି ବାହାରିକି କ'ଣ ଯିବି, 7ଟା ହେଇଯିବ, ସେଥିପାଇଁ ଆଉ ଗଲିନି ଆଉ ଘରେ ରହିଛି। ସେତେବେଳେ ମୁଁ ବସିକି ଫୋନ୍ ଦେଖୁଥିଲି। ତାପରେ ମାମାର ଦେହ ବି ଭଲ ନାହିଁ, ବାପାଙ୍କର ବି ଦେହ ଭଲ ନାହିଁ। କାହାର ନଜର ଲାଗିଛି କେଜାଣି, ଖାଲି ସମସ୍ତଙ୍କର ଦେହ ଖରାପ ହେଉଛି ଆମ ଘରେ। ଆଉ ମାମାର ବି ଦେହ ଭଲ ନାହିଁ, ଯେମିତିକି ଆପଣମାନେ ଜାଣିଥିବେ କାଲିକା ଭ୍ଲଗ୍ରେ। ବାପାଙ୍କର ବି ଭଲ ନଥିଲା, ବାପା ମେଡ଼ିକାଲରେ ବି ଥିଲେ। ଆଉ ସକାଳୁ ମୁଁ ଉଠିକି, ଦିଦି କଲେଜ ପଳେଇଛି, ତାର ସକାଳେ କ୍ଲାସ୍ ଚାଲିଛି। ଆଉ ମୁଁ ଅଣ୍ଡା ସିଝେଇ ଦେଇଥିଲା ମାମା, ସେଇଟାକୁ ମୁଁ ଛଡ଼େଇ ଦେଇଛି, ଯେଉଁ ତା ଖୋଳ ଛଡ଼େଇ ଦେଇଛି। ଆଉ ଏବେ ଘର ଓଳେଇ ଦେଇଛି। ଅଣ୍ଟା ପୁରା ବେଣ୍ଡ ହେଇଯାଇଛି ଗାଇସ୍। ଆଉ ଖାଇବା ପାଇଁ ବି କିଛି ହେଇନି, ମାନେ ବ୍ରେକଫାଷ୍ଟ। ସେଥିପାଇଁ ମାମା କହିଲା କି ପାଉରୁଟି ଖାଇଦେ। ବାପା ବି ପାଉରୁଟି ଖାଇକି ଯାଇଛନ୍ତି ସ୍କୁଲ, ଦିଦି ବି କଲେଜ ଖାଇକି ଯାଇଛି। ମୁଁ ଚାଲନ୍ତୁ ଖାଇଦେବା ଗୋଟେ। ଖାଇବିନି, ମୋତେ ଭଲ ଲାଗେନି ଏକରେ ସକାଳୁ ଖାଇବା ପାଇଁ, ତାଠୁ ପୁଣି ପାଉରୁଟି ମୋତେ ଭଲ ଲାଗେନି। ଭଲ ଲାଗେ ଜ୍ୱର ଟାଇମ୍ରେ। ତ ଚାଲନ୍ତୁ, ମାମା କ'ଣ କରୁଛି ସେଠି, ତାକୁ ଯିବା ଖାଇବା ପାଇଁ ଦେବା ପାଉରୁଟି। ତା ମୁଣ୍ଡ ବୁଲଉଛି, ବ୍ଲଡ଼ ପ୍ରେସର ଲୋ ତାଙ୍କ ବାପା ମାମାର ଆଉ ବାପାଙ୍କର ହାଇ। ମାମା, ତୁ କ'ଣ ଖାଇବୁ? ଖାଇବୁ ନା ବ୍ରେଡ଼୍? ହଉ ଗାଇସ୍, ମାମା ଭାତ ଗାଳୁଛି, ଗାଳି ସାରୁ। ନା, ଅମୁଲ ନା, ମୁଁ ଏଇ ଗୋଟିଏ ଖାଇବି କେବଳ, ମୋତେ ଭଲ ଲାଗୁନି। ଆଉ ଗାଇସ୍, ଆଜି ଆମ ସାର୍ଙ୍କ ବର୍ଥଡ଼େ ବି, ଆମେ ଯିବୁ, ସେଗୁଡ଼ା ବି ମୁଁ ଦେଖେଇବି ଏ ବ୍ଲଗ୍ରେ। ମଉସା ବି କଲ୍ କରିଥିଲେ, ଆସିବେ ମାଛ ତରକାରୀ ଧରିକି। ଗାଇସ୍, ଇଗ୍ନୋର କରନ୍ତୁ ଆମ ଯେଉଁ କଳା କଡ଼େଇକୁ। ଅଣ୍ଡା ମାମା ଭାଜି ଦେଇଛି। ତା ଦେହ ଖରାପରେ ବି ସିଏ ମୋତେ କାମ କରିବା ପାଇଁ। ମାମା ରହ, ସେଗୁଡ଼ା ମାଜିନି, ମୁଁ ମାଜିଦେମି। ତୁ ନେଇ ରୋଷେଇ କରିଦେ, ମୋର ମାଜି ଦେଉଛି ସେଗୁଡ଼ା। ତୋତେ ଥଣ୍ଡା ହବ ଜାଣିବାନି କି ମୁଣ୍ଡଟା ବିନ୍ଧୁଛି। ଆଉ ଏଇଠି ଗାଇସ୍, ମାମା କାଟିକି ଦେଇଦେଇଛି, ପକେଇ ଦେଇଛି। ଏତିକି। ହେ ପଳେଇଲା ଲୋ। ଏ ଭିଡ଼ିଓଟା ଷ୍ଟାର୍ଟ କରୁ କରୁ ପଳେଇଲା। ଛି। ଗାଇସ୍, ଗୋଟେ ପାରାଟେ ପଳେଇ ଆସିଥିଲା ଏଇ ବାଟେ, ଆସିକି ସାଙ୍ଗେ ସାଙ୍ଗେ ଏଇଠିକି ଆସିକି ପକେଇ ଦେଇଥିଲା ସେଇ ଡିବାଟା। ଆଉ ଗାଇସ୍, ମାମା ସେଇଠି ପୁଣି କ'ଣ କରୁଛି? କ'ଣ କରୁଛୁ ଲୋ? ଓହୋ, ଏଇ ଫୁଲ ପିଠା। ଆଉ ଗାଇସ୍, ମୁଁ ଦେଖେଇ ଦେଉଛି, ଏଠି ଅଣ୍ଡା କଷା, ଏଠି ଅଣ୍ଡା କଷା ଆଉ ଏଠି ଅଣ୍ଡା ତରକାରୀ। ଏଇ ପୁଣି ଆଇଲା ଆସିକି ଏବେ ସେ ସେଗୁଡ଼ା ପକେଇବ। ଏଇଠି ଅଛି ସେଇଟା, ସେଇ ପାରାଟା। ଆଉ ଗାଇସ୍, ସେଇଠି ମୁଁ ସେଇ ଝରକା ଡିଆ ହେଇଗଲା। ହଁ ମା, ସେ କ'ଣ ହଉଛି ମାମା, ଦେଖିବୁ। ଏଇ ସେ କ'ଣ ଏମିତି ହଉଛି ଲୋ ମା? କ'ଣ ହଉଛି ଲୋ ମା? ଏଇ ଏଇ ମାମା, ଏଇ ଏଇ ମାମା, କ'ଣ ହଉଛି ସିଏ ଭାଇ? ଏତେ ଜୋର ସାଉଣ୍ଡ କ'ଣ କରୁଛି ମାମା? ଖେଦେ। କ'ଣ ବେ?
ଯା।
ଏ ମା, ଡ୍ରେସ୍ ଉପରେ କ'ଣ ବସିଛି? ଛି, ଏ ମାମା, ଏ!
ଯା।
ମରୁଛି। ଏ ସିଏ ଗୋଟେ ଗ୍ରାଇଣ୍ଡିଙ୍ଗ କଲାଣି। ବାପା ଆସିଲେ। ଗାଇସ୍, ତ ମୁଁ ସେତେବେଳକୁ ମାନେ ଗାଧେଇକି ପଳେଇ ଆସିଲି, ଖାଇ ବି ଦେଇଥିଲି। 12:30 ବେଳେ ଖାଇକି ଗାଧେଇ ପଡ଼ିଥିଲି। ତାପରେ ଏବେ ମାନେ ହେୟାର୍ ୱାଶ୍ ବି କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ମୁଁ ଦେଖୁଥିଲି କ'ଣ ଡ୍ରେସ୍ ପିନ୍ଧିବି ବୋଲି ଦେଖୁଥିଲି ବାର୍ଥଡେରେ ଯିବା ପାଇଁ। ଆଉ ଏଇଠି ଦିଦି ବାର୍ଥଡେରେ ଚକୋଲେଟ୍ ମିଳିଥିଲା ତାକୁ, ସେଇଟା ଏବେ ଆମକୁ ଭୋକ ଲାଗୁଛି, ସେଥିପାଇଁ ଆମେ ଏଇଠି ଡେୟାରୀ ମିଲ୍କ ଖାଇ ଦେଇଥିଲୁ। ଆଉ କୁନୁ ଭାଇ ବି ପଳେଇ ଆସିଛି, କୁନୁ ଭାଇ ଆଉ ମଉସା। ଏଇଠି କୁନୁ ଭାଇ ଅଛି।
ଆଉ ପାଣ୍ଡୁଙ୍କର ଜମା ଦୁଇଟି ଫାଳ ନା ବେ, ସମସ୍ତଙ୍କର ଚାରି ଚାରି। ସେଠୁ ଅଧା ନେଇଥିଲି, ଏଠୁ ଅଧା, ସେତିକି ଆଡ଼ଜଷ୍ଟ କର।
ଓକେ।
ଆଉ
ଗାଇସ୍, ତ ଏବେ ମୁଁ ଚକୋଲେଟ୍ ଖାଇ ଦେଇଛି। ଆଉ ଏବେ ଡ୍ରେସ୍ ଦେଖୁଥିଲି କେଉଁଟା ପିନ୍ଧିବା ପାଇଁ। ଆଉ ଆମେ 4ଟା ବେଳେ ଯିବୁ ବି ବୁକ୍ ଷ୍ଟୋର୍ ସବୁ ପ୍ୟାକିଂ ମ୍ୟାକିଂ କରିବା ପାଇଁ। ତ ଆପଣମାନଙ୍କୁ ଦେଖେଇବି ଚପ୍। ଆଉ 3ଟା ଏବେ ହେଲାଣି, ମୁଁ ଏବେ ରିଲ୍ସ କରିବି।
ସେଟାପତି।
ତମେ ମାନ ମାନେ ଆଉ 5 ମାସ କଥା ହେବିନି, ଜାଣିବ। ଆଉ ଗାଇସ୍, ମୁଁ ଏବେ କୁନୁ ଭାଇ ଫୋନ୍ରେ ଭିଡ଼ିଓ କରିବି। ଆପଣମାନେ ଦେଖିଥିବେ ଏବେ ଟ୍ରେଣ୍ଡିଂରେ ଚାଲିଛି। ଆପଣମାନେ ଦେଖିଥିବେ ଟ୍ରେଣ୍ଡିଂରେ ଏବେ ଚାଲିଛି ଯେଉଁ ନେକ୍ରେ ଯେଉଁ ଲଭ୍ ହେବ। ଆରେ ହଉନି ଏବେ ମା, ଯଦି କଲାବେଳେ ଯଦି ନ ହେବ କ'ଣ କରିବି କହନି? ଏଇଟା ହେଉଛି ଏଲ୍ ହେବ, ଓ ହେବ, ଭି ଏଇଟା ହେବ, ଭି ଇ। ସେଇଟା କରିବି କୁନୁ ଭାଇ ଫୋନ୍ରେ, ଭଲ ବି ଆସିବ। ତ ଚାଲନ୍ତୁ, ମୁଁ ଡ୍ରେସ୍ ପିନ୍ଧିକି କରିସାରେ। କିଛି ବି ଲଗେଇବିନି ମୋର, ଖାଲି ଚୁଡ଼ିଟା ଖୋଲିଦେବି, ଏତିକି ଏତିକି ହିଁ ଦେଖେଇବି। ଆଣୁଛି ଫ୍ରିଜ୍ ପାଣି ବି ବସି। ତ ଗାଇସ୍, ମୁଁ ଭିଡ଼ିଓ କରିସାରେ ଆଉ ବାହାର ସାରେ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ମାନେ ରେଡ଼ି ହେଇଯାଇଛି, ରେଡ଼ି ନୁହଁ, ଷ୍ଟ୍ରେଟ୍ କରିଦେଇଛି ଯେ ଏବେ କହିବେ ଖୋଲିବାକୁ ଦେଖିବୁ, କହିବେ କି ଷ୍ଟାଇଲ୍ ମାରିକି ଆସିଛି ନା କୁହନ୍ତୁ। I don't care. ତ ଏବେ ଟାଇମ୍ ହେଇଗଲାଣି 4ଟା। ମୁଁ କିଛି ବି ରେଡ଼ି ହେଇନି, ଖାଲି ଯାହା ଭିଡ଼ିଓ କରିବା ପାଇଁ। ଏଇଟା ମାନେ ଭଲ ଦେଖାଯାଉନଥିଲା, ଷ୍ଟ୍ରେଟ୍ କରିଦେଇଛି ଗାଇସ୍। ଖାଲି ଏତିକି ହିଁ ଷ୍ଟ୍ରେଟ୍ କରିଛି, ପଛ ଗୁଡ଼ା ଥିବ ମୋଡ଼ା ମୋଡ଼ା। ତ ଆମେ ଏବେ ଯିବୁ, ସେ ମୋତେ କଲ୍ କରିବ, ତାପରେ ଯିବୁ। ଆଉ ମୁଁ ଗାଇସ୍ କିଛି ଲଗେଇନି ମୁହଁରେ, କାରଣ ଆମେ ଆସିଲା ପରେ ତାପରେ ସିଏ ଆମେ ଯିବୁ ବୁକ୍ ଷ୍ଟୋର୍ କିଣିବା ପାଇଁ। ସବୁ କିଣାକିଣି ସାରିଲା ପରେ ପୁଣି ଘରକୁ ଆସିବୁ। ଘରେ ତାପରେ ବାହାରକୁ ଯିବାକୁ ବାଧ୍ୟ ହେଲି, ବାହାରକୁ ଆସିବା ପାଇଁ ବାଧ୍ୟ ହେଲି, କାରଣ ଆଉ ଗାଇସ୍ କେତେ ଖରା ହେଉଛି, ଏଇ ଖରାରେ ଆମେ ଯିବୁ ବାହାରକୁ। ତ ଚାଲନ୍ତୁ, ସେ କଲ୍ କରିସାରୁ ଆଉ ମୁଁ ଫୋନ୍ ବି ଧରିକି ଯିବି, ତ ଆପଣମାନଙ୍କୁ ଦେଖେଇବି। ଆଉ ଗାଇସ୍, ତ ମୁଁ ଏବେ ଯାଉଛି ସାଇକେଲ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଗାଇସ୍, ତ ମୁଁ ଏବେ ସାଇକେଲ ବାହାର କରିଦେଇଛି, ସାଇକେଲରେ ଯିବି। ହେସ୍ ଫୋନ୍ଟା ପୁଣି ପଟରେ ଧରିଛି ଆଉ ସୁହାନାକୁ ବସେଇକି ନେବି। ତ ତା ପାଖରେ ମୁଁ ପହଞ୍ଚି ସାରେ, ଏଇଟା ହେଉଛି ମୋ ସାଇକେଲ, ତା ପାଖରେ ମୁଁ ପହଞ୍ଚି ସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ନହେଲେ ଫୋନ୍ ଚଲେଇ ଚଲେଇକା ମୁଁ ଧରି ଶିଖିନି, ଯେଉଁ କ'ଣ ଫୋନ୍ ଧରି ଶିଖିନି। ବାଏ। ଗାଇସ୍, ମୁଁ ଆସିକି ଏବେ ଠିଆ ହେଇଛି, ଠିଆ ହେଇଛି ନୁହଁ, ସାଇକେଲରେ ବସିଛି, ହେଲେ ବି ସେ ଏଯାଏଁ ଆସିନି। ଗାଇସ୍, ବସିକି ଏଇଠି ଠିଆ ହେଇଛି, ମୁଁ ବସିଛି, ସେ ଏଯାଏଁ ଆସିନି। ସେପଟୁ ଆସିବ। ମୋତେ ଖାଲି ରାଗ ଲାଗୁଛି। ଆଉ ଚୁଟିଟା କ'ଣ ପାଇଁ ଖୋଲିକି ଆସିଥିଲି କେଜାଣି, ମୋତେ ଗରମ ଲାଗୁଛି ବହୁତ ଜୋରେ। ସେ ଚାଲି ଚାଲି ଆସୁଥିବ, ସେଥିପାଇଁ ଲେଟ୍ ହେଉଥିବ। ମୁଁ ସାଇକେଲରେ ପଳେଇ ଆସିଲି ଜଲ୍ଦି ଜଲ୍ଦି। ହଉ ଗାଇସ୍, ସେ ଆସିସାରୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ରାଗ ଲାଗୁଛି। ଗାଇସ୍, ଆମେ ଏବେ ଚାଲିଲୁ କାହାକୁ, ସନ୍ତୁ ଘରକୁ ପଇସା ଆଣିବା ପାଇଁ। ଚୁଟିଟା ବେକାର ଦେଖାଉଛି, ମୁଁ ପରେ ଭ୍ଲଗ୍ କରିବି। ଚલો, ଆସିକି ନେ, ଆମର ପୁଣି ସେପଟେ ଦୋକାନ ବନ୍ଦ କରିଦେବ।
ସେଇ କଥା।
4:45 ହେଲାଣି। ସେ କ'ଣ କରୁଛି, ଲୁଚୁଛି କହନି। ଏଇଟା ଶୁଣୁନି, ଦେଖୁଛୁ ନା?
ଶୋଇଛି ସତରେ ବି
ଆସାନ, ଆମେ ଏବେ ଆସିକି ପହଞ୍ଚିଛୁ ଏଠି। ସରସ୍ୱତୀ ପୂଜାରେ ତତେ ଦେଖିଦେଇଛନ୍ତି, ତ ବାର୍ଥଡେ ଭ୍ଲଗ୍ରେ ବି ଦେଖିଦେଇଛୁ।
ସେଇ କଥା, ମୁଁ ଏଇଭଳିଆ କଷ୍ଟ୍ୟୁମ୍ ଯିବାକୁ ଚାହୁଁନି।
ନା, ଖାଲି ଟପ୍ଟା ଦେଖିବି, ଟପ୍ଟା ଦେଖିବି।
ଟପ୍।
ସେଇଠି ସ୍ୱାଗତିକା, ହାଇ କର। ଚାଲ। ସୁରେନ୍ଦ୍ର ସାଙ୍ଗ ଇଏ କରିଛି ଡ୍ରଇଂ।
ଏଇଟା ଗୋଟେ ଦୁଇଟା।
ଦୁଇଟା ଭଲ ହେଇଛି। ଓ, ଏଇଟା ବି ବଢ଼ିଆ ହେଇଛି ତ। ସ୍ୱାଗତିକା ଭଲ ଡ୍ରଇଂ କରେ। ଯିଏ କରିବାକୁ ଚାହୁଁଛନ୍ତି ପଠେଇ ଦିଅନ୍ତୁ।
କରି କରି ଚେତା ଉଡ଼ିଯିବ।
ଓଲଟା ଦେଖାଉଛି, ଆଡ଼ଜଷ୍ଟ।
ପକେଇଲୁନି, ମୁଁ ପକେଇଲେ ଭଲ ଲାଗେ।
ଆସିକି ଆମେ ଘରକୁ ଆସିଲୁ। ଘରେ ଟିକେ ପାଣି ପିଇକି ଆଉ ସାଇକେଲଟା ରଖିକି ପଳେଇଥିଲୁ। ସାଇକେଲର କିଛି ଜରୁରତ ନଥିଲା। ବଡ଼ଦାଣ୍ଡ ଯେତେବେଳେ ଯାଇଥିଲୁ ସେତେବେଳେ ଇଏ ହେଇଥିଲା। ତ ଆମେ ଏବେ ଆଉ ଥରେ ଯାଉଛୁ ପ୍ୟାକିଂ କରିବା ପାଇଁ। ସ୍ୱାଗତିକା ଘରକୁ ଆଉ ଥରେ ପୁଣି ବି ଯିବା। ଭିଡ଼ିଓଟା କରିଦେଇ ଆସିକି ପୁଣି ଥରେ ପହଞ୍ଚି ଯାଇଛୁ ସ୍ୱାଗତିକା ଘରେ। ଆଉ ପୁରା ଥକି ଯାଇଛୁ ପୁରା। ଆଉ ସେଇଟା ଗିଫ୍ଟ ଅଛି, ପ୍ୟାକିଂ ବି ସରିଯାଇଛି। କେତେ କମ୍ ଟାଇମ୍ରେ ଆମେ ଆସିକି ପହଞ୍ଚି ଯାଇଛୁ। 6:05 ହେଇଛି। ତୋ ଭାଇଟା କ୍ୟୁଟ୍ଟା, ତୋଠୁ ଅଧିକ। ବସିକି ଟିଭି ଦେଖୁଥିଲା ଲୋ।
ଟିଭି ଦେଖୁଥିଲା।
ହେଇବା ରିମୋଟଟା ଧରିଛି ନା କ'ଣ? ଦେଖାନି ଟିକେ କେମିତି ହେଇଛି ଏଇଟା, ଦେଖେଇମି ପା।
ସେଇଟା ଦେଖେଇବି।
ଗାଇସ୍, ସେଇଟା ସ୍ୱାଗତିକା ବନେଇଛି। ହଉ ହଉ, ବଢ଼ିଆ ହେଇଛି। ଆଉ ଯୋଉ
ଲେଖା ହବ, ଲେଖା ହବ, ଲେଖା ହବ, ଲେଖି।
ଏଇଠି ଲେଖିବୁ ନା, ଗିଫ୍ଟେଡ୍ ବାଏ ଯୋଉ ସୁହାନା, ପ୍ରିୟାଂଶୀ, ବୈଭବୀ ଆଉ ଅନିଲ ସାର୍ ତ ପଚାରିଲେନି ତାଙ୍କ ଘରେ।
ଚାନ୍ଦ।
ମୋ ସହିତ କଥା କିଏ ହୁଏ? ଜଣେ କଥା ହୁଏନି ନା? କୋଉଟା ମାନେ ଫାର୍ଷ୍ଟ ଯିଏ ଆସିଲା ନା ସେ ସେକେଣ୍ଡରେ? ହଁ।
ଶିବା, ଶିବା ବେବି।
ୟା ସାଙ୍ଗ।
ପ୍ରିୟାଂଶୀ ଗୋଟେ ପାର୍ଟ ଦେ।
ଇ ମାଲୋ, ମତେ ଲାଗିଲା ପଡ଼ିଯିବ ସେ।
ଗୋଟେ ପାର୍ଟ ଦେ। ମୁଁ ଯାଉଛି ବାହାରିକି ଆସିବି।
ହଁ, ଆମେ ବାହାରୁଛୁ, ତୁ ମୋତେ କଲ୍ କରିବୁ, ତାପରେ ଆସିବୁ। ହଁ।
ସାଇକେଲ ଧରିକି ଆସିବି।
ସାଇକେଲ
7ଟା ଭିତରେ ଆସିବ, 7:15 ଭିତରେ ହବ ନା?
ତୁ ମୋତେ କଲ୍ କରିବୁ, ମୋର 5 ମିନିଟ୍ରେ ହେଇଯିବ।
ହେଇଯିବ ତ?
ହଁ।
ହଉ, ଯାଅ।
ହଉ, ବାଏ ବାଏ।
ପାର୍ସଲ କରିକି ନେଇକି
ଚପ୍। ନା, ଆମେ ଖାଇଛୁ।
ଯଦି ପାରୁଛୁ ଟିକେ ପାଣି ଦେବ, ଶୋଷ
ହେ, ତୁ ଆମ ଘରେ ପିଇବୁ, ଚାଲ। ଲେଟ୍ ହେଲାଣି ଆମର। 6:30ରେ କହିଥିଲେ, 7ଟା ବେଳେ ହେଲାଣି। ଗାଇସ୍, ମୁଁ ଏବେ ପୁଣି ଥରେ ଘରକୁ ଆସିକି ମୁଁ ରେଡ଼ି ହେଇଯାଇଛି। ଆଉ ସୁରେନ୍ଦ୍ର ସାର୍ଙ୍କ ଘରକୁ ଏବେ ଆମେ ଯିବୁ। ସ୍ୱାଗତିକା ଆସୁଛି, ଦୋକାନ ପାଖକୁ ଆମେ ଯିବୁ। ହଁ, ଦୋକାନକୁ ଯିବୁ। ସେଟା ରଖି ଲଗେଇଦେ। ଏଇଠି ଖସିଥିଲା, ଏଇଠି ଖସିଥିଲା। ଆଉ ରହ, ମୁଁ ଫ୍ଲାସ୍ଟା ମାରେ, ତୁ ଲଗେଇବୁ। ହଁ ଗାଇସ୍, ଏବେ ଆମେ ସ୍ୱାଗତିକା ପାଖକୁ ଯିବୁ ଆଉ ଥରେ। ସ୍ୱାଗତିକା ବାହାରି ସାରିଲାଣି ଆଉ ମୁଁ ବି ଏବେ ବାହାରି ସାରିଛି। ଚାଲନ୍ତୁ।
ପଡ଼ିବ, ପଡ଼ିବ, ପଡ଼ିବ।
ହଁ।
ଖାଇବା ଯାହାକି ଆପଣ ଦେଖିପାରୁଥିବେ।
ମାନେ ସେଠିକି ଏକଟା ହେଉଛି, ଆମେ ଏଇଠି ବସି ଇଏ କରିବୁ।
ଗିଫ୍ଟଟା ଦେଇଦେଇଛି ନା?
ହଁ।
ସେତିକି ହସିଥାଅ।
ନହେଲେ କାନ୍ଦିବ।
ଆମେ ଚାଲ ଘରକୁ ପଳେଇବା।
ଦିଦି ଶୁଛନ୍ତି।
ଆରେ, ଜାଗା ନାହିଁ ସାର୍, ଆମେ କୋଉଠି ଯିବୁ? ନା, ଲଗାନା।
ଚାଲ ଚାଲ, ଆମ ଉପର ଜାଗାଟାକୁ। ଏଇ ଟିକେ ଅଛି ବଳିଆ ପାଇଁ, ଆହୁରି ଅଛି। ଆସିବନି, ମୁଁ ଦେବିନି, ମୁଁ ଦେବିନି। ଭାଇ, ସେ ଏଇଠି ଶୋଇଲାଣି। Wow wow wow. ଏ ସନ୍ତୁକୁ, ସନ୍ତୁକୁ, ଏ ମା, ସନ୍ତୁ ତ ଡ୍ରେସ୍ରେ ପୋଛିଦେଲା। ସୁହାନା, ସନ୍ତୁ ଆଉ ବଞ୍ଚିବନି।
ଏ ପଡ଼ି।
ଯା ଯା ଯା। କଣ ହଉଛ ବେ?
କହିଦେ। ହାୱା ରଣା ଚିହ୍ନିଛୁ ନା?
Guys, ମୋ ଅବସ୍ଥା ଠିକ୍ ଅଛି, କିନ୍ତୁ ଏମାନଙ୍କର ଧୋଇ ହେଉଛନ୍ତି, ଧୋଇ ହେଉଛନ୍ତି।
ଯାହା କହିଲେ ଜାଣିପାରିବ।
ମୁଁ ଠିକ୍ଠାକ୍ ଅଛି। ଆମେ ଖାଇ ବି ସାରିଲୁଣି। ସାଉଣ୍ଡ ଆଗରେ କହୁଛି ମୁଁ।
ଓ, ଏଇ ତ ଘଟଣା। କର କର, ହଁ, ବାସ୍ ବାସ୍।
ସେ ଭାଇ।
ନା ନା, ଏଇଟା ଚାଲି ଚାଲି ଆସିବ।
ହଁ, ସେମିତି ଆସେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଏଟା କଣଟେ, ଏଟା କଣଟେ, ଏଟା କଣଟେ?
ଏ ଭାଇ।
ଓ ଭାଇ।
ଭାଇ, ଚାପଟ ମାନେ ଆ ନା ନା ନା, ଆସ୍ତେ ମାରିଛି।
ମତେ ଏଇ ଅନାତି କାଲି।
ସେ କେମିତି ଆସୁଛି ଦେଖ, 100। କାଇଁ ମରୁଛି? ବାଏ ବାଏ। ହଉ ହଉ ହଉ। ଗାଇସ୍, ଆମେ ଏବେ ଘରକୁ ପଳେଇ ଆସିଲୁ। ମାନେ କେତେବେଳୁ ଆସିଲୁ, ହେଲେ ଆମେ ଏଇ ତଳେ ହିଁ ଗପୁଥିଲୁ। ଆଉ ସ୍ୱାଗତିକା ପଳେଇଥିଲା, ସେ ସ୍ୱାଗତିକା ପଳେଇଥିଲା। ମାମାର ଦେହ ଭଲ ନାହିଁ, ନହେଲେ ସେ ଏଇଠି ଅନେଇଥାନ୍ତା। ସେମାନେ ଗାଇସ୍ ମୁହଁ ଧୋଇଥିଲେ, କିନ୍ତୁ ମୁଁ ଧୋଇଲିନି, ମୋତେ ଭଲ ଲାଗେନି ବାହାରେ କେଉଁଠି ମୁହଁ ଧୋଇବା ପାଇଁ। ଆମେ ଏବେ ଆସିଲୁ ଆଉ ସେ ଆମେ କେତେବେଳୁ, 8ଟା ବେଳୁ ବୋଧେ ଆସିଲୁଣି। ଏଇଠି 20 ମିନିଟ୍ କଥା ହେଉଥିଲୁ। ସ୍ୱାଗତିକା ପଳେଇଥିଲା ତାଙ୍କ ଘରେ ଗାଳି ଦେବେ ବୋଲି। मैं आ गई।
ଏବେ ପଳେଇ ଆସିଛି। କେକ୍ ମେକ୍ ଭଲ ଲାଗୁନି, ସ୍କିନ୍ କେୟାର କରିଛି ତ।
ଆସ ଆସ, ଲଗେଇବି ତାହେଲେ।
No way.
ଆସ, ଲଗେଇବି।
No way.
ଟିକେ ଟିକେ।
ନୋ, ସ୍କିନ୍ କେୟାର କରିଛି, କାରଣ ତାକୁ ମୁଁ ଦେଇଦେବି ଲଗେଇ।
ଗାଇସ୍, ଆମେ ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ମୁଁ ଘରେ ହିଁ ପହଞ୍ଚି ଯାଇଛି, ଆଉ ତଳେ ଆମେ ହିଁ ଥିଲୁ। ଆଉ ତଳେ କେମିତି ଜାଣିଲୁ କି?
ଆଉ ଅଁଳା ଚୋରି କରିଥିଲ। ମୁଁ ଯାଇଥିଲି ମୋ ବିଲେଇକୁ ଦେଖି।
ଓହୋ। ଅଁଳା ଖାଇଲୁ ଆଉ ସେମାନେ ସବୁ ପଳେଇଲେ, କହିଲେ କି ଘରେ ରାଗିବେ, ସେଥିପାଇଁ ପଳେଇଲେ। ଆଉ ଯେମିତିକି ମୁଁ ଟିଚର୍ସ ଡେରେ ବି କହିଥିଲି ବୋଧେ, ଟିଚର୍ସ ଡେ ନା କେଉଁଦିନ ମୁଁ ଜାଣିନି। ସେତେବେଳୁ ଦିଦି ମୋତେ ଫଟୋ ଦେଖାଉଥିଲା, ଆଉ ଯେଉଁଟାକି ବାହାଘର, ରିସେପସନ୍ ସବୁର ଫଟୋ ଆସିଯାଇଛି। ଆଉ ଯଦି ଆପଣମାନଙ୍କୁ ଦେଖିବାର ଅଛି, ସେଟା ସବୁ ପୁରା ଏଡ଼ିଟିଂ ମେଡ଼ିଟିଂ ସବୁ ହେଇସାରିଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ, ମୁଁ ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି। ଆଉ ସେଇଟା ଅଧା ମୁଁ ଏବେ ଦେଖିଥିଲି, ମାମା ପୁଣି ଆସିଲା, କହିଲା କି ତାକୁ ଦେଖିବା ପାଇଁ। ସେ ଏବେ ଫାଷ୍ଟରୁ ଅଧା ଯାଏଁ ଦେଖିବ, ତ ସେତିକି ଯାଏଁ ମୁଁ ଡ୍ରେସ୍ ଆଉ ଏଗୁଡ଼ା ସବୁ ହଟେଇ ଦିଏ, ନହେଲେ ମୋ ସ୍କିନ୍ ପୁରା ବେକାର ହେଇଯିବ। ସହଜେ ଯେତିକି ବ୍ରଣ ହେଇଛି ଗାଇସ୍, ବହୁତ ବ୍ରଣ ହେଇଛି। ଏପଟରେ ବି ସେଇଠି ହିଁ ଲଗେଇ ଦେଇଛନ୍ତି ସାର୍ କେକ୍। ତ ଚାଲନ୍ତୁ, ମୁଁ ଆଗେ ଜଲ୍ଦି ମୁହଁ ଧୋଇହୁଏ। ତ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସେୟାର କରିବେ।